ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପପୁ ସପନର ବିଷୟର ଶିଖିଲା ବିଷୟର ପରିପାକ କ୍ରିୟା ବିଷୟରେ ପଢ଼ିବା। ପିଲାମାନେ, ମୁଁ ଗତ କ୍ଲାସ୍ରେ ତୁମକୁ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ କହିଥିଲି। ତେବେ ଆମ ଶରୀର ଭିତରେ ସବୁ କେଉଁ କେଉଁ ଅଙ୍ଗ ଅଛି ନା ଖାଦ୍ୟନଳୀ, ଅନ୍ତନଳୀ, ପାକସ୍ଥଳୀ, ରକ୍ତ, ଧମନୀ, ଶିରା ଆଦି ଅନେକ ଗୁଡ଼ିଏ, ହୃତ୍ପିଣ୍ଡ ଆଦି ଅନେକ ଗୁଡ଼ିଏ ଅଂଶ ଅଛି, ଯାହା ଆମର ବିଭିନ୍ନ ପ୍ରକାରର ସାହାଯ୍ୟ କରିଥାଏ ଆମ ଜୀବନକୁ ଜୀବନ ବଞ୍ଚିବାରେ। ତେବେ ଆଜି ଆମେ ପରିପାକ କ୍ରିୟା ବିଷୟରେ ଜାଣିବା। ତେବେ ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉ ତାହା କେଉଁଠିକି ଯାଏ, କେଉଁ ବାଟେ ଯାଏ ଓ କିପରି ଭାବରେ ହଜମ ହୁଏ, ତାହା ତୁମେ ଜାଣିଛ କି? ଆଜି ସେଇ ବିଷୟରେ ଜାଣିବା। ତେବେ ପିଲାମାନେ, ଆମେ ଖାଦ୍ୟ କେଉଁ ପଟେ ଖାଇଥାଉ ପ୍ରଥମେ ନା ପାଟି ବାଟେ। ସମସ୍ତେ ପିଲା ପାଟି ବାଟେ ଖାଦ୍ୟ ଖାଇଥାଉ ନା ନାହିଁ? ସମସ୍ତେ ପାଟି ବାଟେ ଖାଦ୍ୟ ଖାଇଥାଉ। ତେବେ ପାଟିରୁ ସେ କୁଆଡ଼େ ଯାଏ? ପାଟିରୁ ଆମର ଗୋଟେ ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ଗୋଟେ ପାଇପ୍ ଟାଇପ୍ର ଗୋଟେ ଲମ୍ବା ହେଇକି ଅଛି, ଯେଉଁଟାକି କ'ଣ କୁହାଯାଏ? ଖାଦ୍ୟ ନଳୀ। ସେ ଯେଉଁ ଲମ୍ବା ପାଇପ୍ଟି ଆମ ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଛି, ତାକୁ ଖାଦ୍ୟ ନଳୀ କୁହାଯାଏ। ଆମେ ଯେତେବେଳେ ପାଟି ପଟେ ଖାଦ୍ୟ ଖାଉ, ତୁମେ ଜାଣିଥିବ ଆମର ପାଟିରୁ ଦୁଇ ପଟରେ ଲାଳ ବାହାରେ। ସେଇ ଲାଳରେ ଖାଦ୍ୟ ଗୁଡ଼ିକ ନରମ ହୋଇ ତାହା ଖାଦ୍ୟ ନଳୀରେ ଆରାମରେ ଯାଇ ପାକସ୍ଥଳୀରେ ଯାଇ ପହଞ୍ଚିଥାଏ। ତେବେ ସେଇ ଯେଉଁ ପାକସ୍ଥଳୀରେ ଆସି ପହଞ୍ଚେ, ଏଇଟା ହେଉଛି ପାକସ୍ଥଳୀ। ସେ ଯେଉଁ ପାକସ୍ଥଳୀରେ ଆସି ପହଞ୍ଚିଥାଏ, ସେଠାରେ କ'ଣ ହୁଏ ନା ସେ ଖାଦ୍ୟ ଗୁଡ଼ିକ ଟାଣ ବା ବଡ଼ ଥିଲେ ତାହା ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ ଓ ସେଇଠାରୁ ଶୁଦ୍ଧ ଖାଦ୍ୟ ଗୁଡ଼ିକ ସବୁ ରକ୍ତରେ ପରିଣତ, ହଜମ ହୋଇ ରକ୍ତରେ ପରିଣତ ହୋଇଥାଏ ଓ ଅଶୁଦ୍ଧ ବା ଆବର୍ଜନା ଖାଦ୍ୟ ଗୁଡ଼ିକୁ ତଳକୁ ଯାଇଥାଏ। ତେବେ ସେଥିପାଇଁ କୁହାଯାଏ, ଆମେ ଯେତେ ଭଲ ଖାଦ୍ୟ ଖାଇବା, ସେଇ ଅନୁସାରେ ଆମର ରକ୍ତ ସେତେ ଶୁଦ୍ଧ ହେବ ଓ ଆମେ ସେତେ ଆକ୍ଟିଭ ରହିବା। ତେବେ ପିଲାମାନେ, ଶୁଦ୍ଧ ରକ୍ତ ଯେଉଁ ଶୁଦ୍ଧ ଭଲ ଜିନିଷରୁ, ଖାଦ୍ୟରୁ ଆମର ଶୁଦ୍ଧ ରକ୍ତ ହୋଇଥାଏ ଓ ଆବର୍ଜନା ଗୁଡ଼ିକ ତଳକୁ ଆସିଥାଏ। ତେବେ ଆବର୍ଜନା ଗୁଡ଼ିକ କେଉଁଆଡ଼େ ଆସିଥାଏ? ଆମର ପାକସ୍ଥଳୀ ତଳେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ଅଛି, ଯାହାକୁ ଆମକୁ କ'ଣ କୁହାଯାଏ? ଅନ୍ତନଳୀ। ଆବର୍ଜନା ଗୁଡ଼ିକ ଯେତେବେଳେ ଆସି କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ରରେ ପହଞ୍ଚେ, ସେଗୁଡ଼ିକ ଆବର୍ଜନା ହେଇକି ମଳଦ୍ୱାର ପଟେ ଆମର ମଳ ବା ପରିସ୍ରା ବାଟେ ବାହାରକୁ ଆସିଥାଏ। ଯେଉଁଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ ହୋଇନଥାଏ, ସେଗୁଡ଼ିକ ଆମ ମଳଦ୍ୱାରା ବାହାରି ଯାଇଥାଏ। ତେବେ ପିଲାମାନେ, ଆଜି ଆମେ ଖାଦ୍ୟର ପରିପାକ କ୍ରିୟା ବିଷୟ ଜାଣିଲ, ଖାଦ୍ୟ କେଉଁଠି ଆସୁଛି, କେଉଁ ପଟେ ଆସି ଓ କେଉଁଠାରେ ହଜମ ହେଉଛି। ତେବେ ଆମେ ତା'ର ପ୍ରୋସେସଟା ଲେଖିବା। ପ୍ରଥମେ ଆମେ ଖାଦ୍ୟ କେଉଁ ପଟେ ଖାଉଛେ? ପାଟି ବାଟେ। ତେବେ ପାଟିରୁ ଖାଦ୍ୟ କେଉଁ ପଟରେ ଆସୁଛି ନା ଖାଦ୍ୟ ନଳୀ ବାଟେ ଆସି କେଉଁଠାକୁ ଆସୁଛି? ପାକସ୍ଥଳୀକୁ ଆସି ପହଞ୍ଚୁଛି। ତେବେ ପାକସ୍ଥଳୀରେ ପୁଣି ଖାଦ୍ୟ ହଜମ ହୋଇ ବିଶୁଦ୍ଧ ରକ୍ତରେ ପରିଣତ ହେଉଛି। ଆଉ ଆବର୍ଜନା ଗୁଡ଼ିକ କେଉଁଠାରେ ଆସୁଛି? ଅନ୍ତନଳୀରେ ଆସି ପହଞ୍ଚୁଛି। ତେବେ ଅନ୍ତନଳୀରୁ ଆବର୍ଜନା ଖାଦ୍ୟ କେଉଁଆଡ଼େ ଆସୁଛି? ମଳଦ୍ୱାର ଦେଇ ବାହାରି ଯାଏ। ତେବେ ଏଇଟା ହେଉଛି ଆମର ପରିପାକ କ୍ରିୟାର ପ୍ରୋସେସ୍। ତେବେ ପିଲାମାନେ, ଆଜି ଜାଣିଲ ତୁମେମାନେ ଆମ ଖାଦ୍ୟ କିପରି ଭାବରେ ହଜମ ହୋଇଥାଏ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଶ୍ୱାସକ୍ରିୟା ବିଷୟରେ ଜାଣିବା। ଧନ୍ୟବାଦ।